ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଅଶ୍ୱତ୍ଥାମାର ଦଣ୍ଡ ବିଧାନ। ତାପରେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟ ଆରମ୍ଭରେ ବ୍ୟାସଦେବଜୀ ସୂତ ମହର୍ଷି ବର୍ଣ୍ଣନା କରୁଛନ୍ତି ମହାଭାରତର ଯୁଦ୍ଧର ଶେଷ ପର୍ଯ୍ୟାୟ। ମହାଭାରତର ଯୁଦ୍ଧ ଶେଷ ହେଇଛି। 18 ଦିନର ମହାଭାରତ ଯୁଦ୍ଧ ଶେଷ ପରେ ଯୁଧିଷ୍ଠିରଙ୍କର ବିଜୟ ହେଇଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୀ ଭୂତି ଧ୍ରୁବା ନୀତିରେ ମତିର୍ମମ। ସଞ୍ଜୟଙ୍କର ବଚନ ଯେ ଯେଉଁ ସ୍ଥାନରେ କୃଷ୍ଣ, ଯେଉଁ ସ୍ଥାନରେ ଅର୍ଜୁନ, ତାର ବିଜୟ ନିଶ୍ଚିତ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ଆତତାୟୀ ଦୁଷ୍ଟ ଅସତ ରାଜାମାନଙ୍କର ବିନାଶ ହେଇଛି। ଭଗବାନ କୃଷ୍ଣ ଘାତୟିତ୍ୱା ଅର୍ଜୁନଙ୍କ ଦ୍ୱାରା ସମସ୍ତଙ୍କୁ ବଦ୍ଧ କରେଇ, ସାଧୟିତ୍ୱା ଘାତୟିତ୍ୱା ରାଜ୍ୟକୁ ସାଧନ କରେଇଲେ ଏବଂ ସମସ୍ତ ଦୁଷ୍ଟମାନଙ୍କୁ ବିନାଶ କରେଇଲେ। କିନ୍ତୁ ଅର୍ଜୁନ କରିନାହାନ୍ତି, ନିମିତ୍ତ ମାତ୍ର ଭବସବ୍ୟସାଚୀ। ଅର୍ଜୁନ ତ କେବଳ ନିମିତ୍ତ ରହିଲେ, କିନ୍ତୁ ଭଗବାନ ସମସ୍ତଙ୍କୁ ବିନାଶ କରେଇଲେ। ମହାଭାରତ ଯୁଦ୍ଧ ହେଲା, ଯୁଧିଷ୍ଠିରକୁ ରାଜ୍ୟ ଗାଦି ଦେଲେ, ରାଜ୍ୟ କରେଇଲେ, ରାଜ୍ୟ ଦେଲେ। ରାଜା କରେଇଲା ପରେ ବର୍ତ୍ତମାନ କହୁଛନ୍ତି, ଅଥ ତେ ସମ୍ପରେତାନଂ ସ୍ନାନ ମୁଦକ ମିଚ୍ଛତାಂ ଦାତୁಂ ସକୃଷ୍ଣ ଗଙ୍ଗାୟାଂ ପୁରସ୍କୃତ୍ୟ ଯଜୁଃ ସ୍ତ୍ରିୟଃ। କହିଲେ ମହାଭାରତ ଯୁଦ୍ଧରେ ମାତ୍ର 10 ଜଣ ଆଉ ବଞ୍ଚିଥିଲେ, ପଞ୍ଚୁ ପାଣ୍ଡବ ଏବଂ ଭଗବାନ କୃଷ୍ଣ 6, ଅଶ୍ୱତ୍ଥାମା, କୃତବର୍ମା, ସାତ୍ୟକୀ ଆଦି କୃପାଚାର୍ଯ୍ୟ, ଇଏ 10 ଜଣ କେବଳ ବଞ୍ଚିଛନ୍ତି। ଏବଂ ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ ମଧ୍ୟ ଭଗବାନ କୃଷ୍ଣ କହିଥିଲେ କୁନ୍ତିକି, କୁନ୍ତି, ତୋର 5 ପୁତ୍ରକୁ ମୁଁ ଯେମିତି ନେଉଛି ସେମିତି ଆଣିକି ପହଞ୍ଚେଇବି, କିନ୍ତୁ ନାତିମାନଙ୍କ ଠାରୁ ମୋହ ଛଡ଼େଇ ଦିଏ, ହାତ ଧୋଇ ଦିଏ। ତେଣୁ ଇଏ ବିରାଟ ନରସଂହାର ଲୀଳାରେ ମହାଭାରତରେ ଗାନ୍ଧାରୀଙ୍କର 100 ପୁତ୍ର ବଦ୍ଧ ହେଇଛନ୍ତି, ମରିଛନ୍ତି। ପଞ୍ଚୁ ପାଣ୍ଡବମାନଙ୍କ ପକ୍ଷରୁ ଯିଏ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁଙ୍କର ବଦ୍ଧ ହେଇଛି, ଦ୍ରୌପଦୀଙ୍କର 5 5 ପୁତ୍ର ମରିଛନ୍ତି, ସମସ୍ତେ ଶୋକାର୍ତ୍ତା। ଏବଂ ଏବେ ବର୍ତ୍ତମାନ ଯିଏ ଭଗବାନଙ୍କର ପଦର ରଜରେ ନିନାଦିତ ପଦରଜ ଦ୍ୱାରା ପବିତ୍ର ହେଇଥିବା ଗଙ୍ଗାର ନଦୀର କୂଳକୁ ଯାଉଛନ୍ତି, ଯିଏ ପଞ୍ଚୁ ପାଣ୍ଡବ ଏବଂ ଭଗବାନ କୃଷ୍ଣ ନାରୀମାନଙ୍କୁ ଆଗରେ ରଖି ତିଳ ତର୍ପଣ କରିବା ପାଇଁ, ସମସ୍ତଙ୍କୁ ତର୍ପଣ ଜଳ ପ୍ରଦାନ, ଉଦକ ପ୍ରଦାନ କରି, ଜଳ ତିଳୋଦକ ପ୍ରଦାନ କରିବା ପାଇଁ ସମସ୍ତେ ଯାଉଛନ୍ତି ଗଙ୍ଗା ନଦୀର କୂଳକୁ। ଆଗକୁ ପୁରସ୍କୃତ୍ୟ ସ୍ତ୍ରୀୟ ଯଜୁହୁ, ସ୍ତ୍ରୀମାନଙ୍କୁ ଆଗରେ ରଖି ଦେଖିବାକୁ ମିଳେ ଯେ ଇଏ ଦଶାହ କ୍ରିୟା କାର୍ଯ୍ୟରେ ତିଳତର୍ପଣ କରିବାକୁ ଯିବା ସମୟରେ ସ୍ତ୍ରୀମାନେ ଆଗରେ ରହନ୍ତି। ତେଣୁ ଦୁଃଖିନୀ ମା ମାନେ ଗାନ୍ଧାରୀ, ସୁଭଦ୍ରା ଏବଂ ଦ୍ରୌପଦୀ, କୁନ୍ତି ଆଦି ଇଏ ସମସ୍ତେ ପୁତ୍ରମାନଙ୍କୁ ହରାଇଥିବା ସ୍ତ୍ରୀମାନେ ଆଗରେ ଯାଉଛନ୍ତି। ଅନେକ ସ୍ତ୍ରୀମାନେ ମହାଭାରତ ଯୁଦ୍ଧରେ ବଦ୍ଧ ହେଇଥିବା ପତିମାନଙ୍କ ସହିତ ସତୀ ହେଇଯାଇଛନ୍ତି, କିନ୍ତୁ ଏମାନେ ନିଜର ପୁତ୍ରମାନଙ୍କୁ ଦେଖି, ଯେଭଳି ଭାବରେ ଗାନ୍ଧାରୀ ନିଜର 100 ପୁତ୍ରକୁ ହରଣ ଫେରେଇ 100 ପୁତ୍ରର ବଦ୍ଧକୁ ନିଜେ ନିଜେ ସହନ କରୁଥିଲେ, 100 ପୁତ୍ରକୁ ହରାଇଥିଲେ ଗାନ୍ଧାରୀ। ସୁଭଦ୍ରା ନିଜର ପୁତ୍ର ଅଭିମନ୍ୟୁକୁ ହରାଇଥିଲେ, ଦ୍ରୌପଦୀ ନିଜର 5 ପୁତ୍ରକୁ। କୁନ୍ତି ଦେବୀ ବିଶେଷ ବର ପାଇଥିଲେ ଦୁର୍ବାସା ଋଷିଙ୍କ ଠାରୁ। କୁନ୍ତି ଦେବୀଙ୍କର ଚେଷ୍ଟାରେ, ସେବା ପ୍ରଚେଷ୍ଟାରେ ପ୍ରସନ୍ନ ହେଇ ଦୁର୍ବାସା ଋଷି ତାଙ୍କୁ ବର ଦେଇଥିଲେ, ତମେ ଯାହାକୁ ପ୍ରାର୍ଥନା କରିବ, ଯାହାକୁ ଡାକିବ, ତା ଦ୍ୱାରା ତମେ ପୁତ୍ର ପ୍ରାପ୍ତ କରିପାରିବ। ଦୁର୍ବାସା ଋଷି ପଳେଇ ଯିବା ପରେ କୁମାରୀ ଅବସ୍ଥାରେ ପରୀକ୍ଷା କରିବା ପାଇଁ କୁନ୍ତି ଦେବୀ ପ୍ରଥମେ ସୂର୍ଯ୍ୟଦେବଙ୍କୁ, ଧର୍ମକୁ, ସୂର୍ଯ୍ୟଦେବଙ୍କୁ ଆବାହନ କରିଥିଲେ, ଯାହାଙ୍କ ଠାରୁ ଜନ୍ମ ନେଲେ କର୍ଣ୍ଣ। କିନ୍ତୁ ଆଜି ସେ କର୍ଣ୍ଣକୁ ଜନ୍ମ ଦେଲା ପରେ ଲୋକ ଲଜ୍ଜା ଯୋଗୁଁ, ସାମାଜିକ ବାରଣ ଯୋଗୁଁ ଗୋଟିଏ ପେଟିକାରେ ଭର୍ତ୍ତି କରିଦେଇ, ପୁରେ ପେଟିକାରେ ସୁରକ୍ଷା ଦେଇ ରଖିଦେଇ ନଦୀରେ ଭସେଇ ଦେଇଥିଲେ ଏବଂ ଉପରେ ଲେଖିଦେଇଥିଲେ, ଆକୁ ଯିଏ ପାଇବେ ସେ ସେବା କରିପାରିବେ। ତେଣୁ ସେ ପେଟିକାଟିକୁ ପ୍ରାପ୍ତ କରିଥିଲେ ଜଣେ ସୂତ। ତାଙ୍କର ସ୍ତ୍ରୀ ଥିଲେ ରାଧିକା, ଆଉ ରାଧା ତାକୁ ପାଳନ କରିବା ଯୋଗୁଁ କର୍ଣ୍ଣଙ୍କର ଗୋଟିଏ ନାମ ଥିଲା ରାଧେୟ। କୁନ୍ତି ଦେବୀ ଆଜି ଯୁଧିଷ୍ଠିରଙ୍କ ପାଖକୁ ଯାଇ କହିଲେ, ଯୁଧିଷ୍ଠିର, ତୁ କର୍ଣ୍ଣଙ୍କୁ ତିଳତର୍ପଣ କର, ଜଳ ପ୍ରଦାନ କର। ଯୁଧିଷ୍ଠିର କହିଲେ, ମା, କର୍ଣ୍ଣ ଆମର କୌଣସି ଦେହ ସମ୍ବନ୍ଧୀ ନୁହଁ କି ଶାରୀରିକ ସମ୍ବନ୍ଧ ତା ସହିତ ଆମର ନାହିଁ, ତାକୁ ମୁଁ କାହିଁକି ଜଳଦାନ କରିବି? କୁନ୍ତି ଦେବୀଙ୍କର ଭିତରୁ ଲଜ୍ଜା ଏବଂ ପୁତ୍ର ସ୍ନେହର ଦୁହିଁଙ୍କର ଭିତରେ ଦ୍ୱନ୍ଦ୍ୱରେ, ଯୁଦ୍ଧରେ ପୁତ୍ର ସ୍ନେହର ବିଜୟ ହେଲା କୁନ୍ତୀଙ୍କର ମନରେ। ପୁତ୍ର ସ୍ନେହ ବିଜୟ ଫଳରେ କୁନ୍ତି ଦେବୀ ବର୍ତ୍ତମାନ ପ୍ରକାଶ କଲେ ନିଜର ଲଜ୍ଜାକୁ ପରିତ୍ୟାଗ କରି ଯେ ସିଏ ତୋର ବଡ଼ ଭାଇ ଥିଲା। ଯୁଧିଷ୍ଠିର କହିଲେ, କିପରି ବର୍ଣ୍ଣନା କଲେ କୁନ୍ତି ଦେବୀ। ସେହି ସମୟରେ କୁନ୍ତି ଯୁଧିଷ୍ଠିର କହିଲେ, ମା, ମୋତେ ପ୍ରଥମରୁ କହିଥିଲେ କର୍ଣ୍ଣକୁ ମୁଁ ରାଜା କରେଇଥାନ୍ତି, ତା ବିରୁଦ୍ଧରେ ଯୁଦ୍ଧ କରିବାର ନଥିଲା। ନିଜେ ମା ସେପଟେ କୁନ୍ତି ଦେବୀ ଚେଷ୍ଟା କରିଥିଲେ ପ୍ରଥମରୁ କର୍ଣ୍ଣକୁ ନିଜ ପଟକୁ ଆଣିବା ପାଇଁ। କହିଲେ କର୍ଣ୍ଣ, କାରଣ ଯୁଦ୍ଧ କରିବାର ମୁଖ୍ୟ କାରଣ ମଧ୍ୟ ଥିଲା କର୍ଣ୍ଣ। କର୍ଣ୍ଣର ପ୍ରେରଣାରେ, କର୍ଣ୍ଣର ଉତ୍ସୁକତାରେ, ଉତ୍ସାହ ବଳରେ ଯୁଦ୍ଧ କରିବା ପାଇଁ ଆଗେଇ ଆସିଥିଲା ଦୁର୍ଯ୍ୟୋଧନ, ଯାହାଫଳରେ ବିଶେଷ ବିନାଶ ହେଇଥିଲା। ଏବଂ କୁନ୍ତି ଦେବୀ କର୍ଣ୍ଣକୁ କହିଲେ, କର୍ଣ୍ଣ, ତୁ ମୋର ପୁତ୍ର, ପଳେଇ ଆସ, ମୁଁ ତୋତେ ନିବେଦନ କରୁଛି, ଯୁଦ୍ଧ ହେବନି, ତୁ ପଳେଇ ଆସେ। ଭୀମସେନା ସେଠି, ଦ୍ରୌପଦୀ ତୋରେ ପାଦକୁ ଧୋଇବା ପାଇଁ ଅଛି ଏବଂ ପାଞ୍ଚ ଭାଇ ତୋର ଆଜ୍ଞାବହ ହେଇକି ରହିବେ। କର୍ଣ୍ଣ, ତୁ ପଳେଇ ଆସେ, ମୋର ପୁତ୍ର ହେଇକି ରହ। କର୍ଣ୍ଣ କହିଲା, ମା, ମୋତେ ଜଣେଇବାରେ ତମେ ବିଳମ୍ବ କରିଦେଇଛ। ଏ ଶରୀରକୁ ମୁଁ ଦାନ କରିଦେଇଛି, ଏ ଶରୀର ଦୁର୍ଯ୍ୟୋଧନରେ ହେଇଯାଇଛି, ଆଉ ମୁଁ ଚାହିଁଲେ ମଧ୍ୟ ପଛକୁ ଫେରି ପାରିବିନି। କିନ୍ତୁ ଗୋଟିଏ କଥା ଯେ ତମେ ତମର ପାଞ୍ଚ ପୁତ୍ରକୁ ଫେରି ପାଇବ ମହାଭାରତ ଯୁଦ୍ଧ ପରେ। ଯଦି ଅର୍ଜୁନର ବଦ୍ଧ ହେଇଯାଏ, ମରିଯାଏ ଅର୍ଜୁନ, ତେବେ ମୁଁ ତମ ସହିତ ରହିବି, ପାଞ୍ଚ ଯୁଧିଷ୍ଠିରଙ୍କ ସହିତ ରହିବି, ତମେ ପାଞ୍ଚ ପୁତ୍ର ପାଇବ। କିନ୍ତୁ ମୁଁ ଯଦି ମରିଯାଏ, ଅର୍ଜୁନ ତୁମ ସହିତ ଅଛି, ପାଞ୍ଚ ପୁତ୍ର ତମର ରହିବେ। କିନ୍ତୁ ମୁଁ ପ୍ରତିଜ୍ଞା କରୁଛି, ତମକୁ ଜବାବ ଦେଉଛି, ଅର୍ଜୁନ ଛଡ଼ା ମୁଁ କାହା ସହିତ କାହାକୁ ବଦ୍ଧ କରିବିନି। ଏବଂ ଏହା ମଧ୍ୟ କହିଦେଇଥିଲା କର୍ଣ୍ଣ ଯେ ମା କୁନ୍ତି ଦେବୀ, ହେ ମା, ମୁଁ ଏହା କହୁଛି ଯେ ଯେଉଁ ଜାଗାରେ କୃଷ୍ଣ ଅଛନ୍ତି, କେଶବ ଅଛନ୍ତି, ଅର୍ଜୁନ ତାର ଯୁଦ୍ଧରେ ବିଜୟ ନିଶ୍ଚିତ। ତେଣୁ ଆଜି କୁନ୍ତି ଦେବୀଙ୍କର କଥାରେ କର୍ଣ୍ଣ ତ ଆସିଲେନି, କିନ୍ତୁ କହିଦେଇ ପଳେଇଗଲେ। ଆଜି କୁନ୍ତି ଦେବୀ ଯେତେବେଳେ ଯୁଧିଷ୍ଠିରଙ୍କୁ କହୁଛନ୍ତି ଜଳ ପ୍ରଦାନ କରିବା ପାଇଁ ସମସ୍ତ କଥା ପ୍ରକାଶ କଲେ, ଯୁଧିଷ୍ଠିର କହିଲେ, ସେଥିପାଇଁ ମାମା ଚିନ୍ତା କରୁଥିଲି କର୍ଣ୍ଣର ପାଦ ମୋର ମାଙ୍କର ପାଦ ସହିତ କାହିଁକି ମିଶୁଛି। ଏଇ କଥା କହି କେହି ବୁଝିପାରୁନାହାନ୍ତି। ମୂର୍ଚ୍ଛିତ ହେଇଗଲେ, ଜଳ ଭିତରେ ନିପତିତ ହେଇଗଲେ କୁନ୍ତି ଦେବୀ। ଦୁଃଖରେ କର୍ଣ୍ଣକୁ ତିଳତର୍ପଣ କରିବା ପରେ କୁନ୍ତି ଦେବୀକି କୋଳରେ ଧରିକି ନେଇକି ଆସିଲେ ବାହାରକୁ ଏବଂ ସମସ୍ତେ କିଏ କିଛି ବୁଝିପାରୁନାହାନ୍ତି। ସେହି ସମୟରେ ଯୁଧିଷ୍ଠିର ଗୋଟିଏ ଅଭିଶାପ ଦେଲେ, ସାପ କହିଲେ, ମା, ମୋର ଆଜିଠୁ ଗୋଟେ ପ୍ରତିଜ୍ଞା, ଯେଉଁ ସ୍ଥାନରେ ମା ମାନେ ଅଛନ୍ତି, ମା ମାନେ ସେମାନଙ୍କ ହୃଦୟରେ, ସେମାନଙ୍କ ଭିତରେ କୌଣସି ପ୍ରକାର ଗୋପନ କଥାକୁ ରଖିପାରିବେନି, ପ୍ରକାଶ କରିବେ। ତେଣୁ ଗୋପନ କଥା ମା ମାନେ ହୃଦୟରେ କେବେ ରଖିପାରନ୍ତିନି, ଖୋଲି ଦିଅନ୍ତି। ଆଉ ସମସ୍ତଙ୍କୁ ତିଳତର୍ପଣ କରିସାରିଲା ପରେ ମଧ୍ୟ ଶ୍ରୀକୃଷ୍ଣ ଦ୍ୱାରିକାରେ ତାଙ୍କର ବିରାଟ ସଂସାରକୁ ଛାଡ଼ି ଦେଇ ଆସିଥିଲେ। 16,108 ରାଣୀ, ଏବଂ ପ୍ରତ୍ୟେକ ସ୍ତ୍ରୀମାନଙ୍କର 10 10 ସନ୍ତାନ, ପୁତ୍ର ଏବଂ ଗୋଟିଏ ଝିଅ କନ୍ୟା। ଏତେ ବିରାଟ ପରିବାର ବୋଝକୁ ଛାଡ଼ିଦେଇ ଦ୍ୱାରିକାରେ ଆସିଥିଲେ ଭଗବାନ କୃଷ୍ଣ। ତେଣୁ ଆଜି ଭକ୍ତମାନଙ୍କୁ ସୁରକ୍ଷା ଦେଇସାରିଲା ପରେ ଜଞ୍ଜାଳ କଥା ମନ ପଡ଼ିଲା। ସମସ୍ତଙ୍କୁ ବର୍ତ୍ତମାନ ଯୁଧିଷ୍ଠିରଙ୍କୁ ରାଜା କରେଇଲେ, ତିନି ତିନିଟା ଯଜ୍ଞ, ଅଶ୍ୱମେଧ ଯଜ୍ଞ କରେଇ ସାରା ବିଶ୍ୱରେ ଭାରତ ବର୍ଷରେ ଯଶ କୀର୍ତ୍ତିକି ଯୁଧିଷ୍ଠିରଙ୍କର ବଢ଼େଇଲେ। ବର୍ତ୍ତମାନ ଭଗବାନ କୃଷ୍ଣ ଇଏ ସ୍ଥାନ ଛାଡ଼ି, ଇନ୍ଦ୍ରପ୍ରସ୍ଥ ଛାଡ଼ି, ହସ୍ତିନାପୁର ଛାଡ଼ି ବର୍ତ୍ତମାନ ଦ୍ୱାରିକା ଯିବା ପାଇଁ ବାହାରୁଛନ୍ତି। କୁନ୍ତି ଦେବୀଙ୍କର ଚରଣରେ ମସ୍ତକକୁ ରଖିକି ପ୍ରଣାମ କଲେ ଏବଂ ଯୁଧିଷ୍ଠିରଙ୍କୁ ମଥା ନମନ କରି ପ୍ରଣାମ କଲେ, ମଥା ନୁଆଇକି। ଭୀମସେନକୁ ହାତ ଯୋଡ଼ିକି ପ୍ରଣାମ କଲେ ଏବଂ ଅର୍ଜୁନ ନିଜର ସଖାଙ୍କୁ ଗଳାରେ ଲଗେଇ ଆଲିଙ୍ଗନ କଲେ। ନକୁଳ ସହଦେବଙ୍କୁ ଆଶୀର୍ବାଦ ଦେଲେ। ଦୁଇପଟେ ସାତ୍ୟକୀ ଏବଂ ଉଦ୍ଧବ ଛତ୍ର ଚାମର ଧରିଛନ୍ତି, ଅସ୍ତ୍ର ରଥ ଉପରକୁ ବିଜୟ କରିବାକୁ ଯାଉଛନ୍ତି ଭଗବାନ କୃଷ୍ଣ। ସମସ୍ତଙ୍କ ଭିତରେ ବିରହର ଅଗ୍ନି, ଯାହାଙ୍କର ଯେଉଁ ଭଗବାନ କୃଷ୍ଣଙ୍କର କଥା ଥରେ ଶ୍ରବଣ କରିଦେଲେ ନାହଂ ତ୍ୟକ୍ତ୍ୱା ମିଶୋ ନରହ, ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହୁଏନି। ଆଜି ସେଇ ଭଗବାନ କୃଷ୍ଣ ଯେଉଁ ପାଣ୍ଡବମାନଙ୍କ ସହିତ ଥାଳିରେ ଖାଇଛନ୍ତି, ବସି ଏକାଠି ଖାଇଥିଲେ, ବସିଥିଲେ, ଶୁଣୁଥିଲେ, ଶୋଉଥିଲେ, ଯାହା ଯେଉଁ ଭଗବାନ କୃଷ୍ଣଙ୍କ ସହିତ ସମସ୍ତ ପ୍ରକାର ଲୀଳାଖେଳା କରୁଥିଲେ, ସିଏ ଆଜି ଯିବା ପାଇଁ ବାହାରିଛନ୍ତି। ବିରହ ଦୁଃଖର ବେଦନାରେ ସନ୍ତପ୍ତ ହେଇ ଦ୍ରୌପଦୀ ଆଦି, କୁନ୍ତି ଆଦି ପଞ୍ଚୁ ପାଣ୍ଡବ ସମସ୍ତଙ୍କ ପାଖରେ ବିରାଜମାନ କରି ରଥରୁ ଯିବା ପାଇଁ ବାହାରିଛନ୍ତି ଭଗବାନ କୃଷ୍ଣ। ବିରହ ଦୁଃଖରେ ଦୁଃଖିତ ଅବସ୍ଥାରେ ଛାଡ଼ିବା ପାଇଁ ପ୍ରସ୍ତୁତ ନହେଲେ ମଧ୍ୟ ବିଧିର ବିଧାନ ଫଳରେ ଯିବା ପାଇଁ ବାହାରିଛନ୍ତି ଭଗବାନ କୃଷ୍ଣ। ଆମେ ସେ ବିଷୟରେ ବିଶେଷ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା, मेरो।